ଆମ ଓଡ଼ିଆ ଚାଲିଚଳଣି, ପରମ୍ପରା ଓ ସଂସ୍କୃତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆମ ଦେଶର ସଂସ୍କୃତି, ଯାହାକୁ ନେଇ ଆମେ କଳା, ଐତିହ୍ୟ ତାର ଗାରିମା ମଣ୍ଡନ କରୁଛି। ପାରାଦୀପର ସୁନାମଧନ୍ୟ କଳା ଓ ସାଂସ୍କୃତିକ ଅନୁଷ୍ଠାନ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ଆୟୋଜିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଆମ ଦେଶ ରାଜ୍ୟର ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ପାରାଦୀପ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ଆୟୋଜିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ପାରାଦୀପ ଦର୍ଶକଙ୍କ ମନ ଜିଣିଥିବା ବେଳେ ଏହି କାର୍ଯ୍ୟକ୍ରମର ମଞ୍ଚ ସଜ୍ଜା ଓ ପ୍ରତିଯୋଗୀମାନଙ୍କର ପ୍ରଦର୍ଶନକୁ ନେଇ ଏହା ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି ବୋଲି କହିଛନ୍ତି ଦର୍ଶକ ଓ ଓଡ଼ିଶାର ଭେଟରାନ ସିନେ କଳାକାର। ପାରାଦୀପ ଓ ଆଖପାଖ ଅଞ୍ଚଳରେ ବଣ ମଲ୍ଲିରୀ ବଣରେ ଝଡ଼ିଯିବା ଭଳି ଅନେକ ପ୍ରତିଭା ଘର କୋଣରେ ଲୁଚି ଯାଉଛନ୍ତି। ଏହି କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କର ପ୍ରତିଭାକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚାଇବାକୁ ଆଦିଦେବ ଏଣ୍ଟରଟେନମେଣ୍ଟ କରିଥିବା ପ୍ରୟାସ ଆଜି ସଫଳ ହୋଇଛି। ପାରାଦୀପର କୁନି କୁନି ପ୍ରତିଭାମାନଙ୍କୁ ନେଇ ପାରାଦୀପ ପରୀ, ଯୁବତୀମାନଙ୍କୁ ନେଇ ପାରାଦୀପ ରାଜକୁମାରୀ ଓ ଗୃହିଣୀମାନଙ୍କୁ ନେଇ ପାରାଦୀପ ଶ୍ରୀମତୀ ପ୍ରତିଯୋଗିତାରେ ଅନେକ କଳାକାର ସେମାନଙ୍କର ଚମତ୍କାର ପ୍ରତିଭାକୁ ଉପସ୍ଥାପନ କରିଛନ୍ତି ଆଦିଦେବ ମଞ୍ଚରେ, ଯାହା ଉପସ୍ଥିତ ଓଲିଉଡର ପ୍ରତିଷ୍ଠିତ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବବି ମିଶ୍ର, ପୁପିନ୍ଦର ଓ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ସୂର୍ଯ୍ୟମୟୀଙ୍କ ମନ ଜିଣିବା ସହିତ ଏତେ ପ୍ରତିଭା ଥାଇ କିପରି ଏହି କଳାକାରମାନେ ଲୋକଲୋଚନକୁ ଆସିପାରି ନାହାନ୍ତି, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପାରାଦୀପର ଏହି ନିଖୁଣ କଳା ପ୍ରତିଭାଧାରୀମାନଙ୍କୁ ରାଜ୍ୟସ୍ତରରେ ପହଞ୍ଚାଇବାକୁ ଆମେ ଉଦ୍ୟମ କରିବୁ ବୋଲି କହିଛନ୍ତି ଓଲିଉଡର ପ୍ରତିଷ୍ଠିତ ଏହି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ। ପ୍ରଥମ ଥର ପାଇଁ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ପାରାଦୀପରେ ଆୟୋଜିତ ଏହି ସୌନ୍ଦର୍ଯ୍ୟ ପ୍ରତିଯୋଗିତାର ସଫଳତାକୁ ନେଇ ଆସନ୍ତା ବର୍ଷ ଏହାକୁ ଆହୁରି ଉନ୍ନତ ଭାବରେ ଆୟୋଜନ କରିବା ନେଇ କହିଛନ୍ତି ଆଦିଦେବ ଏଣ୍ଟରଟେନମେଣ୍ଟର ଅଧ୍ୟକ୍ଷା ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ।
ଆଉ ଗୋଟେ ଛୋଟ ପୃଥିବୀ ଭିତରେ ଆମେ ଅଛନ୍ତି, ପାରାଦୀପ। ଏ ପୃଥିବୀର ଯେତିକି ଲୋକ ପ୍ରାୟତଃ ଏଠିକି ସମସ୍ତେ ଆସନ୍ତି। ସେ ଭାରତର ନୁହେଁ, ସମଗ୍ର ପୃଥିବୀର ଲୋକଙ୍କ ଯାତାୟାତ ଏ ପାରାଦୀପ ପୋର୍ଟକୁ। ପାରାଦୀପ ଜାଗାରେ, ପାରାଦୀପ ଏମିତି ଏକ ଜାଗା ହେଇଯାଇଛି, ଆପଣ କହିଲେ ତ ଭାବିପାରିବେ ନାହିଁ। ମାନେ ଯେମିତି ଲାଗିଲା ମତେ ଯେ ମୁଁ ଗୋଟେ କେମିତି ଗୋଟେ ସ୍ୱର୍ଗ ଭିତରେ ପଶି ଯାଇଛି। ଆରେ, ଏତେ ସୁନ୍ଦର ମାନେ ଅଭ୍ୟର୍ଥନା, ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତଙ୍କୁ ନେଇକି ପାରାଦୀପର ପ୍ରାୟ ମହିଳାମାନଙ୍କୁ ଏକାଠି କରି, ଛୁଆମାନଙ୍କୁ ଏକାଠି କରି ସେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ। ବାহ, ମନ ଖୁସି ହେଇଗଲା। ବହୁତ ବଢିଆ, ବହୁତ ବଢିଆ। ମୁଁ ତ ତାରିଫ କରିପାରୁନି ସେମାନେ, ମାନେ କଣ ତାରିଫ କରିବି ତାଙ୍କୁ? ଯେତେ ତାରିଫ କରିବ ସେତେ ମାନେ ଉଣା ହେଇଯାଉଛି। ଯେତେ ପ୍ରଶଂସା କଲେ ତାଙ୍କ ପାଖରେ ଉଣା। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ବହୁତ ବଢିଆ କରିଛନ୍ତି। ମାନେ ତା କହନ୍ତିନି, ମାନେ ମନ କିଣି ନେଇଛନ୍ତି। ଖାଲି ମୋର ନୁହେଁ, ସମଗ୍ର ପାରାଦୀପର ଜନତା ମାନଙ୍କର, ସବୁ ପାରାଦୀପରେ ଯେତିକି ଅଛନ୍ତି ବାସିନ୍ଦା, ସମସ୍ତଙ୍କ ମନ ମଧ୍ୟ କିଣି ନେଇଛନ୍ତି ସିଏ। ବହୁତ ବଢିଆ। ସମସ୍ତେ କି ଗ୍ୟାଦରିଂ, ସମସ୍ତେ ଏକାଠି ହେଇଛନ୍ତି। ମାନେ ଲାଗୁଛି ଯେମିତି ଗୋଟେ ଛୋଟକାଟିଆ ବାଲିଯାତ୍ରା ପୁଣି ଥରେ ଆରମ୍ଭ ହେଇଗଲା କି ପାରାଦୀପରେ। ବହୁତ ବଢିଆ, ବହୁତ ବଢିଆ। ଧନ୍ୟବାଦ ଆଜ୍ଞା।
ନାଇଁ, ଆଦିଦେବ ଏଣ୍ଟରଟେନମେଣ୍ଟର ଏ ପ୍ରୟାସକୁ ଆକ୍ଚୁଆଲି ଧନ୍ୟବାଦ, କାହିଁକି ନା କେଉଁଠି ନା କେଉଁଠି ଆମ କୁନି କୁନି ଝିଅ ଯେଉଁମାନେ ଟିକେ ବଡ଼ ହେଇଯାଇଛନ୍ତି, ପୁଣି ଶ୍ରୀମତୀ ଯେଉଁମାନେ ବାହା ହେଇସାରିଛନ୍ତି, ଗୋଟେ ପ୍ଲାଟଫର୍ମ ଦେବା ପାରାଦୀପ ଭଳି ଜାଗାରେ ଏତେ ସୁନ୍ଦର, ଏତେ ବଡ଼, ମୋତେ ଲାଗିଲା ଗୋଟେ ମହୋତ୍ସବ ଆୟୋଜନ ହେଇଛି ବୋଧେ, ଯେଉଁ ରେଞ୍ଜର ଯେଉଁ ଭଳି ଆର୍ଟିଷ୍ଟକୁ ଡାକିଛନ୍ତି। ତ ଏଇଟା ଗୋଟେ କ'ଣ ହୁଏ ନା, ଗୋଟେ ପ୍ଲାଟଫର୍ମ ବି ମିଳିଲା, ଗୋଟେ ନ୍ୟାସନାଲ୍ ଲେଭେଲରେ କାମ କରୁଥିବା କିଛି ଆର୍ଟିଷ୍ଟ, ଷ୍ଟେଟ୍ ଲେଭେଲରେ କାମ କରୁଥିବା ଆର୍ଟିଷ୍ଟ, ବଡ଼ ବଡ଼ ପ୍ରୋଫାଇଲର ଲୋକ ଆସିଛନ୍ତି। ସୋ ତାଙ୍କ ସହିତ ମିଶିବା, ତାଙ୍କ ସହିତ ଭେଟିବା, ତାଙ୍କ ସହିତ ତ ଗୋଟେ କ'ଣ ଗୋଟେ ମୋଟିଭେସନ୍ ମିଳେ। ହୁ ନୋଜ୍, ୟାଙ୍କ ଭିତରୁ କିଏ ଯାଇ କାଲି ଗୋଟେ ବଡ଼ ଷ୍ଟାର ହେଇନଥିବ, କିଛି ଗ୍ୟାରେଣ୍ଟି ନାହିଁ। ତ ବହୁତ ବଡ଼ ଆୟୋଜନଟେ। ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ବନ୍ଦିତା ମ୍ୟାମ୍, ତାଙ୍କ ଫ୍ୟାମିଲି ଟ୍ରଷ୍ଟ, ଯେଉଁମାନେ ଟ୍ରଷ୍ଟିରେ ଅଛନ୍ତି, ଏଜ୍ ଏ ଟ୍ରଷ୍ଟି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସ୍ପେଶାଲ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ଲାଗିଲା ଆକ୍ଚୁଆଲି, ବହୁତ ବଡ଼। ମୁଁ ବହୁତ ଏନ୍ଜୟ କଲି ଆକ୍ଚୁଆଲି, ମୋତେ ଭଲ ଲାଗେ। ଆଉ ଏତେ ବଢ଼ିଆ ରେସ୍ପନ୍ସିଭ୍ ଥିଲେ ଆମ ଅଡ଼ିଏନ୍ସ, ଏତେ ମାତ୍ରାରେ ଆସିଥିଲେ, ବହୁତ ବଢ଼ିଆ ରେସ୍ପନ୍ସ, ଯାହା କହିଲେ ଉତ୍ତର ଦେଉଥିଲେ, ସେଇଟା ମଜା ଲାଗେ। ମାନେ ଆପଣ ପଚାରୁଥିବେ, ତାର ଉତ୍ତର ମିଳୁଥିବ, ମଜା ଟିକେ କରିବା, ମସ୍ତି ଟିକେ କରିବା। ବହୁତ ଜଣ ବାହା ନ ହେଇକିରି ବି ବାହା ହେଇଛୁ ବୋଲି କହୁଥିଲେ, ଯେଉଁମାନେ ବାହା ହେଇଛନ୍ତି ସେମାନେ ବି ହାତ ଉଠାଉନଥିଲେ। ତ ଏଇ ମଜା ଲାଗୁଥିଲା ବହୁତ, ମୁଁ ଏନ୍ଜୟ କରେ। ଆଉ ପାରାଦୀପ ମାଟିଟା ଯେବେ ଯେବେ ଆସିଛି, ସୁଯୋଗ ମିଳିଛି, ମୁଁ ବହୁତ ଏନ୍ଜୟ, କାରଣ ମୋର ମନେ ଅଛି ଆଲବମ୍ ଟାଇମ୍ରେ ଆସିକିରି ପାରାଦୀପରେ ବହୁତ ବହୁତ ଗୀତ ସୁଟିଂ କରିକିରି ମୁଁ ଯାଇଛି। ସେଇ ସମୁଦ୍ର କୂଳର ଯେଉଁ ମାଡ଼ ହେବ, ପଥର ଯେଉଁ ସ୍ଲାବ୍ସ ଗୁଡ଼ା ପଡ଼ିଥାଏ, ସେଇ ଦିନ ଗୁଡ଼ା ବି ମୋର ମନେ ଅଛି। ବହୁତ ଭଲ ଲାଗିଲା।
ବହୁତ ଭଲ ପ୍ରୋଗ୍ରାମ। ମୁଁ ତ କେବେ ବି ଆସିନଥିଲି ଏଇ ପ୍ରୋଗ୍ରାମ ଆଗରୁ ବି ହେଇଥିବ। ଏତେ ଭଲ ପ୍ରୋଗ୍ରାମ ହଉଥିବ ବୋଲିକି ତ ମୋର ଆଇଡିଆ ନଥିଲା। ମୁଁ ଫାର୍ଷ୍ଟ ଆସିଛି ଏଠିକି। ପାରାଦୀପର ବି ମୁଁ କୌଣସି ପ୍ରୋଗ୍ରାମକୁ ଆସିନଥିଲି, ଫାର୍ଷ୍ଟ ଆସିଛି। ବହୁତ ଖୁସି ଲାଗିଲା ଏଠି ଦର୍ଶକ ମାନଙ୍କର ଭଲ ପାଇବା, ଆଉ ବହୁତ ଗୁଡେ କଳାକାର ବି ଅଛନ୍ତି ଏଠି, ସେଟା ଜାଣିବାକୁ ମିଳିଲା। ଆଉ ସବୁଠୁ ବଡ କଥା, ଘରର ସ୍ତ୍ରୀ ଲୋକମାନେ, ବୋହୂମାନେ, ଯୋଉମାନେ ଘରଣୀ ସାଜିକି ଘର ଭିତରେ ରହିଥାନ୍ତି, ସେମାନେ ବି ଆଜି ଷ୍ଟେଜ ଉପରେ ପରଫର୍ମ କରୁଛନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ସେମିତି ମୁଁ କହୁଛି ସବୁ ଫ୍ୟାମିଲିକୁ, ସମସ୍ତେ ନିଜର ଝିଅ, ବୋହୂ, ପିଲାମାନଙ୍କୁ ସପୋର୍ଟ କରନ୍ତୁ। ବହୁତ ବଢିଆ କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଏଇଟା ହିଁ ତ ଗୋଟେ ବହୁତ ବଡ ଷ୍ଟେପ ସେ ସମସ୍ତଙ୍କୁ ଆଗକୁ ନବା ପାଇଁକି। ଆଉ କେତେ ଭଲ ଭଲ କାମ କରୁଥିବା ଲୋକମାନଙ୍କୁ ଏଠି ଫେଲିସିଟେଟ କଲେ, ଯୋଉଟା କି ଖୁସିର କଥା। ଯେମିତିକି ଯିଏ ଆକ୍ସିଡେଣ୍ଟ ହେଲେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ଆଉ ଜଣେ ଯିଏକି ପାରାଦୀପର ମଦର ଟେରେସା ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରେରଣା ଆହୁରି ତାଙ୍କର ବଢି ଚାଲୁ। ପ୍ରେରଣା ଦେଲେ ସେମାନେ ଆହୁରି ଭଲ କାମ କରିବେ। ଏଇଟା ବହୁତ ବଡ କାମ କରୁଛନ୍ତି, ତେଣୁକରି ବହୁତ ହିଁ ଭଲ ଲାଗିଲା। ଏଠିକାର ଅଡିଏନ୍ସ ବହୁତ ଭଲ, ସେଥିପାଇଁ ତ ଥଣ୍ଡା ଲାଗୁଥିଲେ ବି ଠିଆ ହେଇଛନ୍ତି, ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ଏନକରେଜ କରୁଛନ୍ତି ବୋଲି ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଭଲ ଚାଲିଛି।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।